ଆମର ଏବେ ସିମେଇ ଚାଲିଛି। ଆଉ ସିମେଇ ଚାଲିଛି। ଏଟା ନା ସାଇ ପାରାୟଣ ନା ସାଇ ବ୍ରତ? ସାଇ ପାରାୟଣ ଆଜି ବସିବ, ମାନେ ଗୋଟେ ସପ୍ତାହ ଯାଏ ଆଇଁଷ ଫାଇଁଷ ଖିଆଯିବନି। ଆଉ ସିମେଇ, କ୍ଷୀରି, ରୁଟି ଆଉ ଫଳ ଭୋଗ ଦିଆଯିବ। ଆଉ ବୁଟ ମୁଗ ନା ନେଇ ଆସିବ ହେଲା। ବୁଟ ମୁଗ ହେଉଛି ତାକୁ ଭେଦେଇକି ବୁଟ ମୁଗ ଭଜା ଆଉ ରୁଟି ୟାକୁ ବି ଦେଲେ ବି ହେବ। ଆମ କ୍ଷୀରଟା ମାନେ ଦିଆ ହେଇଥାନ୍ତା ଗାଈ କ୍ଷୀର, କିନ୍ତୁ ତା ଛୁଆ ନାହିଁ ବୋଲି ଗାଈର ସେଟା ଆଉ ଭୋଗ ହେବନି, ସେଇଥିପାଇଁ ଦିଆ ହେବନି। ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜଲକ୍ଷ୍ମୀ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଗୁଗୁଲ ଲାଇଫଷ୍ଟାଇଲକୁ। ତ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆଉ ମୁଁ ବି ଆପଣମାନଙ୍କ ଗୁଡ୍ ୱିଶେସ୍ରୁ ବହୁତ ହି ଭଲରେ ଅଛି। ତ ଆଜି ଯେଉଁ ବ୍ଲଗ୍ଟି ଆପଣମାନେ ଦେଖିକି ଜାଣିପାରିବେ, ଥମ୍ବନେଲ୍ ଦେଖିକି ଜାଣିପାରିବେ କି ଆଜି ଭିଡ଼ିଓଟା କ'ଣ, କଣ୍ଟେଣ୍ଟ କ'ଣ ଅଛି। ଠିକ୍ ଅଛି, ତ ଆଗକୁ ଦେଖନ୍ତୁ ଭିଡ଼ିଓଟି, ସମସ୍ତେ ଏଣ୍ଡ ଯାଏ ଦେଖନ୍ତୁ, ଗୋଟେ ଗୋଟେ ଲାଇକ୍ ନିହାତି କରନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ସ୍କିପ୍ କରିଦେଉଛନ୍ତି, ତ ସେମାନେ ସବସ୍କ୍ରାଇବ୍ ନିହାତି କରନ୍ତୁ। ଏଣ୍ଡ ଯାଏ ଦେଖନ୍ତୁ, ଦେଖିଲେ ହିଁ ଭଲ ଲାଗିବ। ଠିକ୍ ଅଛି, ତ ଭିଡ଼ିଓଟି ଏଇଥିପାଇଁ କାହିଁକିନା ଯେଉଁ ସାଇ ବ୍ରତ ନାନୀ ତାଙ୍କର କ'ଣ ମାନସିକ କରିକି ମାନେ ରଖିଥିଲେ, ସେଇଟା ବସେଇବା ଲାଗି ସାଇ ପାରାୟଣ ଯେଉଁ, ତ ସେଇଟା ଆଜି ବସା ହେଉଛି। ତ ସେଥିପାଇଁ ଭୋଗ ଫୋଗ ଯାହା ଯାଇକି ସକାଳେ ଆରେଞ୍ଜମେଣ୍ଟ ହେଇଗଲା। ଆଉ ଯାହା ଭୋଗ ଦିଆଯିବ, କ୍ଷୀରି ଯେଉଁ ସିମେଇ ଭୋଗ ସେଗୁଡ଼ାକ ଆଉ ଫଳ ଏଗୁଡ଼ାକ ସବୁ ଦିଆହେବ। ତ ସେଥିପାଇଁ ସବୁ ଆରେଞ୍ଜମେଣ୍ଟ ହେଇଯାଇଛି। ବାକି ମୁଁ ଝିଅ କାମ ସାରିକି ଗଲାବେଳକୁ ନାନୀ ତାଙ୍କର ଅଧା ଅଧି କାମ ସାରି ଦେଇଥିଲେ। ତାପରେ ସିଏ ହିଁ ବସେଇବେ, ଯେହେତୁ ମାନସିକଟା ସିଏ କରିଥିଲେ। ତ ଦେଖନ୍ତୁ କେମିତି କ'ଣ ହେଇଛି ଭିଡ଼ିଓଟି। ଠିକ୍ ଅଛି, ତ ସମସ୍ତେ ଏନ୍ଜୟ କରନ୍ତୁ, ଏଣ୍ଡ ଯାଏ ସମସ୍ତେ ଭିଡ଼ିଓଟିକୁ ଦେଖନ୍ତୁ। ଠିକ୍ ଅଛି, ଭିଡ଼ିଓଟି ଦେଖିଲେ ହିଁ ଭଲ ଲାଗେ। ଆଉ ଭ୍ୟୁ ଯେଉଁଟା ବି ଭଲ ହୁଏ, ସେଇଟା ବହୁତ ହି ଭଲ ଲାଗେ, ମାନେ ନିଜ ମନକୁ ଶାନ୍ତି ଲାଗେ କି ଏଇ ଭିଡ଼ିଓଟା କରିଛି, ତ ଯାହା କଣ୍ଟେଣ୍ଟଟା ଭଲ ଅଛି, ଦେଖିଲେ ସମସ୍ତେ। ତ ସେଥିପାଇଁ ଦେଖନ୍ତୁ, କାହିଁକିନା ନିଜ ଲୋକ ଭାବିକି ଦେଖିଲେ ହିଁ ଭଲ ଲାଗିବ। ଯଦି ପର ଭାବିବେ, ସେଇଟା ଆପଣମାନେ ମାନେ ସେଇଟା ଭାବିବେ ଛାଡ଼ କ'ଣ କରୁଛି ଇଏ, ବ୍ଲଗିଂ କ'ଣ କରୁଛି କ'ଣ ନାହିଁ, ସେଇଟା ଭଲ ଲାଗିବନି। ନିଜର ଭାବିକି ଦେଖିଲେ ହିଁ ଯାହା ବି ହଉ ସେଇଟା ଭଲ ଲାଗିବ। ଠିକ୍ ଅଛି, ତ ସେତିକି ମୁଁ ଆପଣମାନଙ୍କ ସହିତ ଯାହା ବି ମାନେ ଡେଲି ହେଉଛି, ତ ସେଗୁଡ଼ାକ ମୁଁ ସେୟାର କରିବା ପାଇଁ ଟ୍ରାଏ କରୁଛି। ଠିକ୍ ଅଛି, ତ ସମସ୍ତେ ଦେଖନ୍ତୁ।
ଗୁଗୁ, ନମ କର, ନମ। ଗୁଗୁ, ଠାକୁର ନମ କରିଦିଅ।
କିଛି କୁହା ନାହିଁ, ବୋଲା ନାହିଁ,
ଏଇ ନାନା ନମ କଲେ, ତମେ କରିଦିଅ। ହଁ, ବାବାରେ, ପ୍ରାର୍ଥନା କରିଦଉଛି।
ଏଠି ନାନୀ ତାଙ୍କର କଳସ ଫଳସ ସବୁ ବସଉଛନ୍ତି, ମାନେ ସବୁ ରେଡ଼ି କରୁଛନ୍ତି ଠାକୁରଙ୍କ ପାଇଁ, ତାପରେ ବସେଇବେ ଆଉ।
ହସଟା ଦେଖୁଛୁ ନା? ଠାକୁର ହବ ବୋଲି ତାର ହସଟା ଦେଖୁନି।
ମାମା, ସେଇ ଯୋଉ ମୂର୍ତ୍ତିଙ୍କ
ଖୁସି ଦବୁନି, ଫ୍ୟାନ୍ ଦବୁନି, ଦୀପ ଲଗା ହେଇଛି, ବୁଝିପାରୁଛୁ?
କୁକୁର ପା ପକେଇଲୁ।
କାକୁ, ସେ କେତେ କହୁଛି ଦେଖ, କାକୁ କେତେ ଖୁସି ସେ। ହଁ, କହୁଛି ବାପୁ ବସିଛି।
ଠାକୁରଙ୍କୁ କ୍ଷୀର ଆଉ କଞ୍ଚା କ୍ଷୀର, ଅଗୁରୁ ଆଉ କ'ଣ କହିଲେ ଗଙ୍ଗା ଜଳ, ତାକୁ ସବୁ ପକେଇକି ଗାଧେଇ ଦେଉଛନ୍ତି ନାନୀ। ଆଉ ଗାଧେଇ ସାରିକି ତାପରେ ନୂଆ ଲୁଗା ପିନ୍ଧେଇକି ଖଟୁଳିରେ ବସେଇବେ, ତାପରେ ପୂଜା ହେବ। ଆଉ ତ ସମସ୍ତଙ୍କ ଘରେ ଯେମିତି ସାଇବ୍ରତ ବସେ, ସାଇପରାୟଣ ବସେ, ତ ସେମିତି ବସୁଛି। ଆଉ ତାପରେ ତାଙ୍କ ଠାକୁରଙ୍କୁ ନୂଆ ଲୁଗା ପିନ୍ଧେଇ ଦେଇକି ପଇଡ଼ରେ ସେମିତି ଗଙ୍ଗାଜଳ ଆଉ ଅଗୁରୁ ଯେମିତି ଛିଞ୍ଚି ଦେଇକି ତାପରେ ଖଟୁଳିରେ ବସେଇବେ, ଭୋଗ ହେବ। ଆଉ ସେମିତି ସକାଳ ଭୋଗ, ଦ୍ୱିପହର ଆଉ ସନ୍ଧ୍ୟାବେଳେ ଆଳତି, ରାତିରେ ସେମିତି ପହଡ଼ ପକା ଯାଇକି ତାକୁ ମିଶ୍ରି ପାଣି ଦିଆଯାଇକି ତାକୁ ହେବ। ସେମିତି ସବୁ ହେଉଛି। ଦେଖନ୍ତୁ କେମିତି କ'ଣ ହେଉଛି। ମୁଁ ପୂଜା ହେଲାବେଳେ ଆଉ ବେଶୀ କିଛି କଥା ହେଇନାହିଁ, ତ ଦେଖନ୍ତୁ।
ଆଳେଇ ଦେଖ, କଥା କହୁଛି, ଆଳେଇ ଦେଖ, ଆଳେଇ କଥା କହୁଛି ଦେଖ। ଖାମ ହେଲେ ଭୋଗ ଦେଖିକି କହୁଛି ଖାମ। ଇସ, ଏମିତି କାହିଁ ହଉଛ ବେ?
ଗୋଟେ ପାନ, ଗୋଟେ ଗୁଆ।
ବସା।
ତ ଏବେ ନାନୀ ତାଙ୍କର ଦୀପ ଫାଷ୍ଟ ଲଗେଇ ଦେଇଥିଲେ। ତାପରେ ଏବେ ସେଇ ଆଳତି ଯେଉଁ କରିବେ, ଫୁଲ ଫୁଲରେ ସବୁ ସଜେଇ ଦେଇକି ସବୁ କିଛି କରିଦେଇଛନ୍ତି। ଖାଲି ଏବେ କ'ଣ କୁହନ୍ତୁ ନା, ଆଳତି ଖାଲି ହେବ, କର୍ପୂର ଆଳତି ଯେଉଁ, ଆଉ ସେଇଟା ହେବ। ଦେଖନ୍ତୁ କେମିତି ହେଉଛି ପୂଜାଟା, କେମିତି କ'ଣ। ଆଉ ସମସ୍ତେ ଯେଉଁମାନେ ବି ସାଇବ୍ରତ କରନ୍ତି, ସାଇବାବାଙ୍କୁ ଭଲ ପାଆନ୍ତି, ତ ସମସ୍ତେ ଗୋଟେ ଗୋଟେ ସବସ୍କ୍ରାଇବ୍ ନିହାତି କରିବେ। ଯେଉଁମାନେ ନୂଆ ଅଛନ୍ତି, ସେମାନେ ନିହାତି ଗୋଟେ ଗୋଟେ ସବସ୍କ୍ରାଇବ୍ କରିବେ, ଠିକ୍ ଅଛି? ତ ସେଥିପାଇଁ ଭ୍ୟୁଜ୍ ବଢ଼ିଲେ ମନ ଖୁସି ହୁଏ ଆଉ ଭ୍ୟୁଜ୍ କମିଲେ ବହୁତ ମନ ଦୁଃଖ ହୁଏ, କାହିଁକିନା ଏଡ଼ିଟିଂ ସାରିକି ଶୋଇଲା ବେଳକୁ ବହୁତ କଷ୍ଟ ହେଉଛି। ଆଉ ସେଥିପାଇଁ ନିଜର ଭାବିକି ଦେଖନ୍ତୁ ଯାହା ବି ଦେଖୁଛନ୍ତି। ଆଉ କାହିଁକିନା ପୁରା ଟାଇମ୍ ନ ପାଇଲେ ବି ସେଇଥିରୁ କିଛି ମିନିଟ୍ ବାହାର କରିକି ନିଜ ଟାଇମ୍ରୁ ଦେଖନ୍ତୁ, ଠିକ୍ ଅଛି ସାଙ୍ଗମାନେ? ତ ଆଗକୁ ଦେଖନ୍ତୁ କେମିତି କ'ଣ ପୂଜା ହେଉଛି।
ଭୋଗଟା ସଜାଡ଼ି ଦିଏ। ନମ କରୁଛୁ ନା, କିନ୍ତୁ ନମ ତ ଖାଲି କରୁଛି, ଆଉ କରୁଛି କ'ଣ ସେ?
ତ ଏଟା ସନ୍ଧ୍ୟାବେଳେ ଆଳତି, ଠିକ୍ ଅଛି? ତ ସନ୍ଧ୍ୟାବେଳେ ଆଳତିଟା ଦେଖି ନିଅନ୍ତୁ। ମୁଁ ଆହୁରି ଭାଗବତ ଅଛି, ଭାଗବତ ଆଉ ପଢ଼ି ପାରୁନି, ଆଣିଥିଲି ଏମିତି ଗୀତା ପଢ଼େ।
ତଳେ ଛାଡ଼ିଦିଅ।
ଏବେ ଆଉ ଝିଅ ହେଲା ପାଖ ଟାଇମ୍ ହେଉନି। ଟିକେ ବଡ଼ ହେଲା, ଯାହା ଟିକେ ଟାଇମ୍ ବାହାର କରିକି କରିହେବ। ଜଲ୍ଦି ଜଲ୍ଦିରେ ବି ଯାହା ଟିକେ ଆଳତି ମାଳତି ଟିକେ ସାରିଦେଲି।
ନମ କରିଦିଅ, ନମ କରିଦିଅ, ନମ କରିଦିଅ, ନମ ନମ ନମ।
ନମ କରିଦେଇକି ଯାଅ।
ସିଏ କଣ କହୁଛି ଲୋ?
ସେ ସାଇ ବାବା ଇଏ ସବୁ ସେ ଠାକୁର ଜାଣିଛି। ହଉ, ଉଠ ଏବେ, ଉଠ ଉଠ ଉଠ। ତ ଏବେ ସବୁ କାମ ସରିଗଲା, ମାନେ ପୂଜା ଫୂଜା ଯାହା ସବୁ ଯେତିକି ଯାହା ଥିଲା ପୂଜା, ଯାହା ଭୋଗ ଫୋଗ ଯାହା ଦେବା କଥା ଦେଇଗଲା। ଆଉ ଦ୍ୱିପହରେ ଖାଲି ବାକି ମାନେ ଖୁସିକୁ ଟିକେ କହିବି, ସେ ଖାଲି ଲୁଗା ଚେଞ୍ଜ କରିକି ଭୋଗ ଦେଇଦେବ ଯାହା ଖାଇବା। ଆଉ ସନ୍ଧ୍ୟାବେଳେ ମୁଁ ସନ୍ଧ୍ୟା ଆଳତିଟା କରିନେବି। ଆଉ ରାତିରେ ତାଙ୍କର ନାନୀ ଆସିଲେ ସେ ଯାହା ଭୋଗ ଦେଇକି ପହଡ଼ଟା ପକେଇବେ। ଆଉ ଏଇସବୁ କାମ ହେବ। ତ ଭିଡ଼ିଓଟିକୁ ଏଇଠି ମୁଁ ଏଣ୍ଡ କରୁଛି। ତାପରେ ବି ଆଉ ଯାହା ବାକି କାମ ଅଛି ତ।
ତ ସମସ୍ତେ ଭିଡ଼ିଓଟିକୁ ଏନ୍ଜୟ କରିବା। ନେକ୍ସଟ ବ୍ଲଗ୍ କ'ଣ ଆସୁଛି, ତ ସମସ୍ତେ ସେତିକି ୱେଟ୍ କରିଥାନ୍ତୁ, ଠିକ୍ ଅଛି? ତ ସମସ୍ତେ ଏନ୍ଜୟ କରନ୍ତୁ ଆଉ ସେତିକି ବି ଆପଣମାନଙ୍କର ଭଲ ପାଇବା ନିହାତି ଦରକାର ଗୁଗୁଲ ଲାଇଫଷ୍ଟାଇଲକୁ, ଠିକ୍ ଅଛି? ତ ଏଇଠି ମୁଁ ରଖୁଛି। ଟାଟା,